ବନ୍ଧୁଗଣ, ଆଗକୁ ଆସୁଛି କାର୍ତ୍ତିକ ମାସ। ତେବେ ସେହି କାର୍ତ୍ତିକ ମାସଟି କେବେଠାରୁ ଆରମ୍ଭ ହେବ ଏବଂ କେବେଠାରୁ ଶେଷ ହେବ, ଏହି କାର୍ତ୍ତିକ ମାସରେ ଆପଣମାନେ କ'ଣ ସବୁ ଜିନିଷ ଖାଇବା ଅନୁଚିତ, ଏହା ସହିତ କାର୍ତ୍ତିକ ମାସରେ କ'ଣ ସବୁ ରହିଛି ନିୟମ, ଆଉ କାର୍ତ୍ତିକ ମାସରେ ସ୍ନାନ କରିବାର ଏତେ ମହତ୍ତ୍ୱ କ'ଣ ପାଇଁ ଅଧିକ, ଆଉ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା କେଉଁ ସବୁ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ, ଏହା ସହିତ କେଉଁ ସମୟରେ ଆପଣ ଗାଧୋଇବା ଦ୍ୱାରା ଆପଣଙ୍କୁ ସେହି ସବୁ ପୁଣ୍ୟଫଳ ଗୁଡ଼ିକ ପ୍ରାପ୍ତି ହେବ, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। କେବଳ ଏତିକି ନୁହଁ, ବରଂ ଏହା ସହିତ ଆପଣମାନେ କାର୍ତ୍ତିକ ମାସ ସହିତ ଜଡ଼ିତ ଅନେକ ଗୁଡ଼ିକ ବିଷୟ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣ ମୋର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମେ ଆସନ୍ତୁ ଆପଣମାନେ ଜାଣି ନିଅନ୍ତୁ ଯେ ଏହି ପବିତ୍ର କାର୍ତ୍ତିକ ମାସ କେବେଠାରୁ ଆରମ୍ଭ ହେବାକୁ ଯାଉଅଛି। ତ ବନ୍ଧୁଗଣ, ଆମର 16 ତାରିଖ ହେଉଛି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଏବଂ ତା ପରଦିନ ଅର୍ଥାତ୍ 17 ଅକ୍ଟୋବର ହେଉଛି ତୁଳା ସଂକ୍ରାନ୍ତି ଅଥବା ଗର୍ଭଣା ସଂକ୍ରାନ୍ତି। ଆଉ ତା ପରଦିନଠାରୁ ଅର୍ଥାତ୍ ଆସନ୍ତାକାଲି 18 ଅକ୍ଟୋବର ଶୁକ୍ରବାର ଠାରୁ ଆପଣଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଆପଣଙ୍କର କାର୍ତ୍ତିକ ମାସ 18 ତାରିଖରୁ ଆରମ୍ଭ ହୋଇଯାଉଛି। ତେଣୁ ଯେଉଁ ବ୍ୟକ୍ତିବିଶେଷମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି କିମ୍ବା ଯେଉଁ ବ୍ୟକ୍ତିବିଶେଷମାନେ କାର୍ତ୍ତିକ ବ୍ରତ ପାଳନ କରିବାକୁ ଯାଉଛନ୍ତି, ସେମାନେ 18 ତାରିଖ ଠାରୁ ମାନେ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ପାଳନ କରିପାରିବେ। ତ ବନ୍ଧୁମାନେ, 18 ଅକ୍ଟୋବର 2024ରୁ ଆପଣଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ହେବା ପାଇଁ ଯାଉଅଛି ଏବଂ 15 ନଭେମ୍ବର 2024କୁ ଆମର କାର୍ତ୍ତିକ ବ୍ରତ ଶେଷ ହେବ, କାରଣ ଏହି ଦିନ କାର୍ତ୍ତିକ ମାସର ଶେଷ ହେବ। ତେବେ ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ବ୍ରତର ଆରମ୍ଭ କରିଥିବେ, ସେମାନେ ଏହି ଦିନ କାର୍ତ୍ତିକ ବ୍ରତର ଶେଷ କରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏହି ପବିତ୍ର କାର୍ତ୍ତିକ ମାସରେ ଆପଣ ପ୍ରାତଃ ସମୟରୁ ଉଠି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ଆଉ ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କ ମନରେ ଏହା ନିଶ୍ଚୟ ପ୍ରଶ୍ନ ଥିବ ଯେ ଯଦି ଆପଣମାନଙ୍କର ଋତୁସ୍ରାବ ହୋଇଛି ତେବେ ଆପଣମାନେ ସ୍ନାନ କରିପାରିବେ ନା ନାହିଁ। ତେବେ ଆପଣମାନେ ଏହି କଥା ଜାଣି ରଖିବା ଉଚିତ ଯେ ଆପଣମାନେ କାର୍ତ୍ତିକ ସ୍ନାନ କରିପାରିବେ। ଅର୍ଥାତ୍ ଆପଣ ସକାଳୁ ଉଠି ପ୍ରାତଃ କାଳରୁ ଉଠି ବା ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କରିପାରିବେ। ମାତ୍ର ଆପଣ ଏହି ଦିନରେ ପୂଜା ପାଠ ଜମାରୁ ବି କରିବେ ନାହିଁ। ଆଉ ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାରର ବି ସମସ୍ୟା ରହିଛି, ଯେଉଁମାନେ ଥଣ୍ଡା ପାଣିରେ ଗାଧୋଇ ପାରୁନାହାନ୍ତି, ତେବେ ଆପଣମାନେ ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗରମ ପାଣିରେ ମଧ୍ୟ ସ୍ନାନ କରିପାରିବେ। ବନ୍ଧୁଗଣ, ଆପଣମାନେ ଏହି ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ, ଯଦି ଆପଣ ଗରମ ପାଣିରେ ସ୍ନାନ କରୁଛନ୍ତି ତେବେ ଆପଣ ସେଥିରେ କେବେ ବି ଗଙ୍ଗା ଜଳ ମିଶାଇବେ ନାହିଁ। ଆଉ ଯଦି ଆପଣ ଥଣ୍ଡା ଜଳରେ ସ୍ନାନ କରୁଛନ୍ତି ତେବେ ସେଥିରେ ଆପଣ ଗଙ୍ଗା ଜଳ ମିଶାଇ ପାରିବେ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ସ୍ନାନ କେଉଁମାନେ କରିପାରିବେ ଆଉ କେଉଁମାନେ କାର୍ତ୍ତିକ ସ୍ନାନ କରିପାରିବେ ନାହିଁ। ତ ବନ୍ଧୁଗଣ, ଏହି କଥାଟି ଜାଣି ରଖନ୍ତୁ ଯେ କାର୍ତ୍ତିକ ସ୍ନାନ ସମସ୍ତେ କରିପାରିବେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଏବଂ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୁଢ଼ା ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରିପାରିବେ। ଏଥିରେ କୌଣସି ପ୍ରକାରର ବାଛ ବିଚାର କିମ୍ବା କୌଣସି ପ୍ରକାରର ନୀତି ନିୟମ ସବୁ ଯୋଡ଼ା ଯାଇନାହିଁ। ବନ୍ଧୁଗଣ, କାର୍ତ୍ତିକ ମାସରେ ନାରାୟଣ ଜଳରେ ବାସ କରିଥାନ୍ତି। ଏହି କାରଣ ପାଇଁ ଆମର ଏହି ପବିତ୍ର କାର୍ତ୍ତିକ ମାସରେ ସ୍ନାନର ମହତ୍ତ୍ୱ ବହୁତ ଅଧିକ ରହିଛି ଏବଂ ଏହି କାର୍ତ୍ତିକ ମାସରେ ଦୀପଦାନ ମଧ୍ୟ ବହୁତ ଅଧିକ ମହତ୍ତ୍ୱ ଦେଇଥାଏ। ତେଣୁ ଏହି ସମୟରେ ଆପଣ ଦୀପ ଜାଳନ୍ତୁ ଏବଂ ଦୀପ ଦାନ ମଧ୍ୟ କରନ୍ତୁ। ଏହି ସମୟରେ ଆପଣ ଯେତେ ଅଧିକ ପାରିବେ ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ନିଜ ଗୃହରେ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ସହିତ ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଏହି ମାସରେ ଦାନ ପୁଣ୍ୟ ଇତ୍ୟାଦି କରନ୍ତୁ। ଏହା ସହିତ ଆପଣ ଯଦି ପାରିବେ ବା ଆପଣଙ୍କ ପକ୍ଷେ ସମ୍ଭବ ହୁଏ, ତେବେ ଚେଷ୍ଟା କରନ୍ତୁ ଯେ କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରିବା ପାଇଁ। ଅନ୍ନଛତ୍ର କରନ୍ତୁ। ଯଦି ଆପଣ ଅନ୍ନଛତ୍ର କରୁଛନ୍ତି ତେବେ ଏହାଦ୍ୱାରା ଆପଣଙ୍କୁ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହେବ। ଆଉ ମଧ୍ୟ ଆପଣଙ୍କର ଜୀବନରେ ଥିବା ଯେକୌଣସି ପାପ ତାହା ସବୁ ଆପଣଙ୍କର କ୍ଷୟ ହେବ।
ଏହି କାର୍ତ୍ତିକ ମାସ ସାରା ଯଦି ଆପଣ ମାତା ବୃନ୍ଦାବତୀଙ୍କ ନିକଟରେ ଆକାଶ ଦୀପ ଦିଅନ୍ତି କିମ୍ବା ଯଦି ଆପଣ ପ୍ରତ୍ୟେକ ଦିନ ଅଁଳା ଗଛର ମୂଳରେ ଆପଣ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଗୃହରେ ଯଦି କୌଣସି ପ୍ରକାରର ନକାରାତ୍ମକ ଶକ୍ତି ରହିଥାଏ କିମ୍ବା ଆପଣଙ୍କ ମଧ୍ୟରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ତେବେ ଆପଣଙ୍କର ସେହିସବୁ ଶକ୍ତିର ପ୍ରଭାବ ଆପଣଙ୍କ ମଧ୍ୟରେ ସମାପ୍ତ ହୋଇଯାଇଥାଏ। ଆଉ ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବା ସହିତ ଆପଣଙ୍କ ଗୃହରେ ମଧ୍ୟ ସକାରାତ୍ମକ ଶକ୍ତିର ବାସ ହୋଇଥାଏ। ଆଉ ଆପଣଙ୍କ ଗୃହରେ ମଧ୍ୟ ସକାରାତ୍ମକ ଉର୍ଜାର ଭଣ୍ଡାର ବନିଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇବା ପାଇଁ ଲାଗିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରୁଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଅନେକ ଲୋକମାନେ ଜାଣିନଥାନ୍ତି ଯେ ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ, ତାହା ପ୍ରଥମେ ଆପଣମାନେ ଜାଣିବା ଉଚିତ ଯେ ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତକୁ କୁହାଯାଏ। ତେବେ ବନ୍ଧୁଗଣ, ରାତ୍ର 3ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ସମୟକୁ ବା ଏହି ଅବଧିକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ତେବେ ଆପଣ 3ଟାରୁ 5ଟା ମଧ୍ୟରେ ଉଠିକରି ଆପଣ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟ ସବୁ ସାରିଦିଅନ୍ତୁ ଏବଂ ସେଥିମଧ୍ୟରେ ଆପଣ ଆପଣଙ୍କର ସ୍ନାନ କାର୍ଯ୍ୟକୁ ମଧ୍ୟ ସାରିଦିଅନ୍ତୁ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଆପଣ 3ଟାରୁ 5ଟା ମଧ୍ୟରେ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ମଧ୍ୟରେ ହିଁ ଆପଣଙ୍କର ସ୍ନାନ କାର୍ଯ୍ୟ ସାରିବା ବହୁତ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଏହି ପବିତ୍ର କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ଯେତିକି ମହତ୍ତ୍ୱ ରହିଛି, ସେତିକି ଅଧିକା ମହତ୍ତ୍ୱ ତୁଳସୀ ପୂଜନର ମଧ୍ୟ ରହିଛି। ତେବେ ଆପଣମାନେ କାର୍ତ୍ତିକ ମାସରେ ସ୍ନାନ କରିସାରିବା ପରେ ଯାଇକରି ତୁଳସୀରେ ଜଳ ଅର୍ପଣ ଅବଶ୍ୟ କରନ୍ତୁ ଆଉ ମାତା ତୁଳସୀଙ୍କର ଆପଣ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳାର୍ଘ୍ୟ ଅବଶ୍ୟ ଅର୍ପଣ କରନ୍ତୁ। ଏବଂ ଆପଣ ତୁଳସୀ ପୂଜନ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ଆପଣ 3 ଥର, 5 ଥର କିମ୍ବା 7 ଥର ଆପଣ ପରିକ୍ରମା କରନ୍ତୁ। ଏବଂ ବନ୍ଧୁଗଣ, କାର୍ତ୍ତିକ ମାସକୁ ପୁଣ୍ୟର ମାସ ବୋଲି ବିବେଚନା କରାଯାଇଥାଏ। ତେବେ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେହି ସମୟରେ ଆପଣ ବିଶେଷ ରୂପରେ ଧ୍ୟାନ ଦେବେ ଯେ ଯେପରି ଆପଣ ତେଲର ବ୍ୟବହାର ନ କରନ୍ତି ଆଉ ଆପଣ ନିଜ ଦେହରେ ତେଲ ଯେପରି ଏହି ସମୟରେ ବା କାର୍ତ୍ତିକ ମାସ ସମୟରେ ନ ଲଗାନ୍ତି, କାରଣ କାର୍ତ୍ତିକ ମାସରେ ତୈଳ ବର୍ଜନ କରିବା ଦ୍ୱାରା ଆପଣମାନଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣ ଆଉ ଯଦି ପାରିବେ, ଏହି କାର୍ତ୍ତିକ ମାସରେ ସ୍ନାନ କରିବା ସମୟରେ ସାବୁନର ମଧ୍ୟ ବ୍ୟବହାର ନ କରିବା ଆପଣଙ୍କ ପାଇଁ ଆହୁରି ଶୁଭଫଳଦାୟକ ହେବ। ବନ୍ଧୁଗଣ, ଏହି କଥାଟି ଆପଣମାନେ ମନେ ରଖନ୍ତୁ ଯେ କାର୍ତ୍ତିକ ବ୍ରତ ତ ସମସ୍ତେ କରିପାରିବେ, ହେଲେ ଯେତେବେଳେ ଆପଣ କାର୍ତ୍ତିକ ବ୍ରତଟି ଆରମ୍ଭ କରୁଛନ୍ତି, ସେହି ସମୟରେ ଆପଣ ବ୍ରତ ଗ୍ରହଣ କରିବା ପୂର୍ବରୁ ଆପଣ ସଂକଳ୍ପ ଅବଶ୍ୟ କରିବେ ଆଉ ଆପଣ ନିଜର ସଂକଳ୍ପ ଅନୁସାରେ ହିଁ ବ୍ରତ ପାଳନ କରିବା ଉଚିତ। ଯଦି ଆପଣ ଏହି ସମୟରେ ସଂକଳ୍ପ କରିଛନ୍ତି ଯେ ଆପଣ ଗୋଟିଏ ଦିନରେ ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଗୋଟିଏ ଥର ଆପଣ ଅନ୍ନ ଗ୍ରହଣ କରିବେ ଏବଂ ରାତ୍ର ସମୟରେ ଆପଣ ଉପବାସ କରିବେ, ତେବେ ଆପଣ କାର୍ତ୍ତିକ ମାସର ଆରମ୍ଭରୁ କାର୍ତ୍ତିକ ମାସର ଶେଷ ପର୍ଯ୍ୟନ୍ତ ଆପଣ ଏହି ନିୟମର ପାଳନ କରିବା ଉଚିତ, ଏହି ସଂକଳ୍ପର ପାଳନ କରିବା ଉଚିତ। ବନ୍ଧୁଗଣ, ଆପଣମାନେ ଯଦି କାର୍ତ୍ତିକ ମାସ ସାରା ଗୋଟିଏ ଥର ଅନ୍ନ ଗ୍ରହଣ କରୁଛନ୍ତି ଏବଂ ଆଉ ଗୋଟିଏ ଥର ଯେଉଁ ଆପଣ ଅନ୍ନ ଗ୍ରହଣ କରିବା କଥା, ତେବେ ସେହି ଅନ୍ନକୁ ଯଦି ଆପଣ ନେଇ ଦୁଃଖୀ ଦରିଦ୍ର ଗରିବ ବ୍ୟକ୍ତିମାନଙ୍କ ମଧ୍ୟରେ ଦାନ କରିଦେଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବଂ ଯେଉଁମାନେ ଏହି କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ସେମାନେ ଏହି କାର୍ତ୍ତିକ ମାସରେ ଆମିଷ ଖାଇବା ନିଷେଧ ଅଟେ। କେବଳ ଏତିକି ନୁହଁ, ବରଂ ଏହା ବ୍ୟତୀତ ଆପଣମାନେ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ନିଷେଧ ଅଟେ। ଅଧିକ ଖଟା ଖାଦ୍ୟ କିମ୍ବା ଅଧିକ ମିଠାଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ଏହା ଅନୁଚିତ ଅଟେ। ଆଉ ଯେତେ ସବୁ ପରିବା ଗୁଡ଼ିକ ରହିଛି ଯେଉଁଗୁଡ଼ିକ ଆମିଷରେ ଯାଉଅଛି, ତେବେ ସେହି ପରିବା ଗୁଡ଼ିକ ମଧ୍ୟ ଆପଣ ଖାଇବା ଅନୁଚିତ ଅଟେ। ତେବେ ବନ୍ଧୁଗଣ, ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେମାନେ ଆଗକୁ ଆମର ଏହି ଚ୍ୟାନେଲରେ କେଉଁ ସବୁ ପରିବା ଖାଇବା ଉଚିତ, କେଉଁ ସବୁ ପରିବା ନ ଖାଇବା ଉଚିତ, କ'ଣ ଖାଇବା ଉଚିତ, କ'ଣ ସବୁ ନ ଖାଇବା ଉଚିତ, ଏହି ସମସ୍ତ ଉପରେ ଆମେ ଆଗକୁ ଆଗକୁ ଭିଡ଼ିଓ ଆଣିବୁ। ତେବେ ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ତେବେ ସେହି ପରିବା ଗୁଡ଼ିକ ମଧ୍ୟରୁ ଅଳ୍ପ କିଛି ପରିବା ଆପଣଙ୍କର ଜ୍ଞାତ ରଖିବା ପାଇଁ ଆମେ ଆପଣଙ୍କୁ କହିଦେଉଛୁ ଯେ ଯେପରିକି ପିଆଜ, ରସୁଣ, ମସୁର ଡାଲି, ଏହିସବୁ ଆପଣ କାର୍ତ୍ତିକ ମାସରେ ଖାଇବା ଅନୁଚିତ ଅଟେ। ଏହା ସହିତ ଆପଣ କଲରା, ବାଇଗଣ, ମହୁ, ରାଶି ତେଲ, ହେଙ୍ଗୁ, ଦହି, ଜିରା, ମୁଗ ଡାଲି, ମସୁର ଡାଲି, ମଟର ଏହିସବୁ ମଧ୍ୟ ଖାଇବା କାର୍ତ୍ତିକ ମାସରେ ନିଷେଧ ଅଟେ। ଆଉ ଯଦି ଆପଣ ଏହି ପବିତ୍ର କାର୍ତ୍ତିକ ମାସର ବ୍ରତ ପାଳନ କରୁଛନ୍ତି, ତେବେ ବାସି ଖାଦ୍ୟ ଖାଇବା ମଧ୍ୟ ନିଷେଧ ଅଟେ। ଅନେକ ଲୋକମାନେ କ'ଣ କରିଥାନ୍ତି ନା, ରାତିରେ ରନ୍ଧା ଯାଇଥିବା ଖାଦ୍ୟ ଗୁଡ଼ିକ ଯାହା ବଳକା ରହିଯାଏ, ତାହାକୁ ସେମାନେ ସେମାନଙ୍କର ଫ୍ରିଜରେ ହେଉ କିମ୍ବା କୌଣସି ସ୍ଥାନରେ ହେଉ ରଖି ତା ପରଦିନ ତାକୁ ଗରମ କରି ଖାଇଥାନ୍ତି। ତେବେ ଯଦି ଆପଣ କାର୍ତ୍ତିକ ମାସର ବ୍ରତ ପାଳନ କରୁଛନ୍ତି ଆଉ ବ୍ରତ କରିବାର ସଂକଳ୍ପ ନେଉଛନ୍ତି, ତେବେ ଆପଣ ଏହି ସମୟରେ କେବେ ବି ବାସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଆଉ କୌଣସି ବାହାର ସ୍ଥାନରେ ମଧ୍ୟ ଆପଣ କେବେ ବି ଖାଆନ୍ତୁ ନାହିଁ, ଖାସ୍ କରି ଏହି କାର୍ତ୍ତିକ ମାସ ସମୟରେ। କାହିଁକିନା ଏପରି କିଛି ଜାଗା ସବୁ ଥାଆନ୍ତି, ସେମାନେ ଆପଣମାନଙ୍କୁ ସଜ ଖାଦ୍ୟ ବୋଲି କହି ବାସି ଖାଦ୍ୟ ପ୍ରଦାନ କରିଦେଇଥାନ୍ତି। ଯେହେତୁ ତାହା ଗରମ ଥାଏ, ଆପଣମାନେ ତାହା ଜାଣିପାରିନଥାନ୍ତି। ତେଣୁ ଯଦି ଆପଣ ବ୍ରତ କରୁଛନ୍ତି, ତେବେ ବାହାରେ କଦାପି ବି ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ନିଜର ଘରେ ପ୍ରସ୍ତୁତ କରି ସେହି ଖାଦ୍ୟକୁ ବ୍ୟବହାର କରନ୍ତୁ। ଏହା ସହିତ ଏହି କାର୍ତ୍ତିକ ମାସ ସମୟରେ ତେଲ ଛଣା ଖାଦ୍ୟକୁ ଖାଇବାରୁ ବର୍ଜନ କରିବା ମଧ୍ୟ ଉଚିତ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ବ୍ରତଧାରୀ, ତେବେ ଆପଣ ମଦ ମାଂସ ଠାରୁ ଅବଶ୍ୟ ଦୂରାଇ ରୁହନ୍ତୁ। ଆଉ ଯେତେ ଅଧିକ ପାରିବେ ଆପଣ କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରନ୍ତୁ ଏବଂ ଇନ୍ଦ୍ରିୟମାନଙ୍କୁ ଆପଣ ନିଜର ସଂଯମତା ସହ ରକ୍ଷା କରନ୍ତୁ। ଏହି କାର୍ତ୍ତିକ ମାସରେ ଯେତେ ଆପଣ ଅଧିକ ପାରିବେ ନିଜକୁ ପୂଜା ଅର୍ଚ୍ଚନାରେ ନିୟୋଜିତ ରଖନ୍ତୁ। ବିଶେଷ କରି ଆପଣ ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତ ବନ୍ଧୁଗଣ, କାର୍ତ୍ତିକ ମାସର ମୁଖ୍ୟ ନିୟମ ଗୁଡ଼ିକ ହେଉଅଛି ପ୍ରାତଃ ସ୍ନାନ କରିବା, ଯେତେ ଅଧିକରୁ ଅଧିକ ଆପଣଙ୍କର ସକ୍ଷମ ଅନୁସାରେ ପାରିବେ ଆପଣ ସେତେ ଦାନ ଧର୍ମ କରିବା, ମାତା ତୁଳସୀଙ୍କର, ମାତା ବୃନ୍ଦାବତୀଙ୍କର ଯେତେ ଅଧିକ ପାରିବେ ପୂଜା ଅର୍ଚ୍ଚନା କରିବା, ଦୀପର ଦାନ କରିବା, ଆକାଶ ଦୀପ ଲଗାଇବା, ଏହିସବୁ ଗୁଡ଼ିକ ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରମୁଖ ନିୟମ। ଏହା ସହିତ ଯଦି ଆପଣ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମର ପାଠ କରୁଛନ୍ତି, ମାତା ତୁଳସୀଙ୍କର ଗାୟତ୍ରୀ ମନ୍ତ୍ରର ଜପ ଆପଣ କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହି ଯେଉଁ କାର୍ତ୍ତିକ ମାସଟି ହୋଇଥାଏ, ଏହା ପୁଣ୍ୟର ମାସ ହୋଇଥାଏ ଏବଂ ଏହି ମାସଟିରେ ଯଦି ଆମେ ଏହିସବୁ ନିୟମ ଗୁଡ଼ିକର ଆମେ ପାଳନ କରିଥାଉ, ଏହି ନିୟମ ଗୁଡ଼ିକ ମାନିଥାଉ, ତେବେ ଆମକୁ ଅଶେଷ ପୁଣ୍ୟଫଳର ପ୍ରାପ୍ତି ହେବା ସହିତ ଆମର ଜୀବନର ସମସ୍ତ ପାପ ଗୁଡ଼ିକ କ୍ଷୟ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ଜୀବନରୁ ଅନେକ ଦୁଃଖ କଷ୍ଟ ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଏତିକି ରହିଥିଲା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସଚ୍ଚା ହୃଦୟରୁ ଆପଣ ଜୟ ଶ୍ରୀ ଭଗବାନ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ, ଆପଣଙ୍କର ପରିବାରର ସଦସ୍ୟମାନଙ୍କ ସହିତ ଅବଶ୍ୟ ସେୟାର କରନ୍ତୁ। ଯଦି ଏତେବେଳେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।